ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଆୟୋଜିତ ତୃତୀୟ ଅଧିବେଶନରେ ଯୋଗ ଦେଇଥିବା ଉଦ୍ଘାଟକ ଭାବେ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ଆବାହକ ରବିନାରାୟଣ ନନ୍ଦ ମୁଖ୍ୟ ବକ୍ତା ଭାବେ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଅନ୍ୟତମ ଅତିଥି ଭାବେ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ସୁଧାକର ବସନ୍ତ, ହୃଦରୋଗ ବିଶେଷଜ୍ଞ ପ୍ରଦୀପ୍ତ ରଥ। ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ପଣ୍ଡିତ ଭୂପତ ମିଶ୍ର ଭୂଷଣ ମିଶ୍ର। କାର୍ଯ୍ୟକ୍ରମକୁ ଅନ୍ୱେଷଣର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ ଓ ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ପ୍ରତିଭା ଡକ୍ଟରମାନଙ୍କୁ ଏହି ସଭାରେ ସମ୍ମାନିତ କରାଯାଇଥିଲା।
ହେଲା ଗାନ୍ଧୀଙ୍କ ସେବା କରିଆସୁଛି। ଯେଉଁ ଗାନ୍ଧୀ ମୂର୍ତ୍ତି ପ୍ରଥମେ ଏଇଠି ପୂଜା ହେଉଥିଲେ, ସିଏ ବର୍ତ୍ତମାନ ହରିସାମନ୍ତ ହାଇସ୍କୁଲରେ ଅଛନ୍ତି। ସେଇ ମୂର୍ତ୍ତି ବି ବହୁତ ଦିନ ପୂଜା କଲା ପରେ ତାପରେ ଦ୍ୱିତୀୟ ମୂର୍ତ୍ତି ଏଠି ଯେଉଁ ଅଛନ୍ତି ଆମ ସଂସ୍କୃତି ଭବନରେ, ତାକୁ ପୂଜା କଲେ। ତାପରେ ଗାନ୍ଧୀ ଚୌକଠାରେ ଯେଉଁ
ବୃନ୍ଦାବନ ମିଶ୍ର ମହୋଦୟ, ଅନ୍ୱେଷଣ ଥିଏଟର ଗ୍ରୁପର ସମ୍ପାଦକ ଅଭିମନ୍ୟୁ ମିଶ୍ର ମହୋଦୟ, ଆଜିର ଯିଏ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ଆମ ସମସ୍ତଙ୍କର ଅତି ନିଜର, ଅତି ଆପଣାର କର୍ଣ୍ଣାଟ କେଶରୀ ମହୋଦୟ, କେଶରୀ ଦାସ ମହୋଦୟ, ଅନ୍ୟ
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।